ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ପଶ୍ଚିମ ଓଡିଶା ଯୁବ ମଞ୍ଚର ରକ୍ତଦାନ ଶିବିର। ରକ୍ତଦାନ କରି ସ୍ୱର୍ଗତ ଇସ୍ରୋ ଯୁବ ବୈଜ୍ଞାନିକ ନିହାର ରଞ୍ଜନ ପ୍ରଧାନଙ୍କୁ ମନେ ପକାଇଲେ ରକ୍ତଦାତା। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଭୁକ୍ତା ସରସ୍ବତୀ ଶିଶୁ ମନ୍ଦିରଠାରେ ପଶ୍ଚିମ ଓଡିଶା ଯୁବ ମଞ୍ଚ ପକ୍ଷରୁ ସ୍ୱର୍ଗତ ଇସ୍ରୋ ଯୁବ ବୈଜ୍ଞାନିକ ନିହାର ରଞ୍ଜନ ପ୍ରଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଲା। ଏହି ଶିବିରରେ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଅବସରପ୍ରାପ୍ତ ଶିକ୍ଷକ କ୍ଷିତେଶ୍ବର ଭୋଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଆଜ୍ଞା ନମସ୍କାର, ମୁଇଁ ଶାନ୍ତନୁ କୁମାର ସାହୁ। ଆଉ ହଁ ଆଜ୍ଞା, ଜୀବନରେ ବହୁତ ଦୁଃଖ ସୁଖ ଆମେ ତ ନେଇକରି ଜୀବନଯାପନ କରୁଛୁ। ଯେନ୍ତାକି ଗୋଟେ କରୋନା କାଳ ଚାଲିଥିଲା, ସେ ଟାଇମ୍ରେ ବି ବହୁତ ଲୋକ ବହୁତ ଦୁଃଖ ପାଇଛନ୍। ଆଉ ସେ ଟାଇମ୍ରେ ବି ଆମର ପଶ୍ଚିମ ଓଡିଶା ଯୁବା ମଞ୍ଚ ଅଜିତ ଭାଇ, ମଣ୍ଟୁ ଭଞ୍ଜା ଆଉ ତାଙ୍କ ଟିମ୍ର ଯେତ୍କି ପିଲା ଅଛନ୍, ସେ ଟାଇମ୍ରେ ଆପଣମାନେ ପେପର ବି ପଢ଼ିଛନ୍ ଆଉ ନିଜେ ଜାନିଛନ୍, ଶୁନିଛନ୍, ଦେଖିଛନ୍ ବି ବହୁତ ଯେ ଦୁଃଖ ଟାଇମ୍ରେ କାହାକେ ବାପକେ ପୁଅ ନାଇଁ ପଚରାବାର, ପୁଅକେ ବାପ ନାଇଁ ପଚରାବାର, ଗୋଟେ ଲାଷ୍ଟ ପଡ଼ିଛେ ତାକେ କିହେ ନାଇଁ ପଚରାବାର, ଛିଁବାକେ ଡରୁଛନ୍। ସେ ଟାଇମ୍ରେ ସେମାନେ ଯାଇକରି ତାକେ ଶବ ସତ୍କାର କରୁଥିଲେ। ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ ଜାଗାରେ ଲୋକକୁ ଖାଇବାକେ ନାଇଁ ମିଲୁଥାଏ, ମାନେ ହୋଟେଲରେ ପଇସା ଦେବାକେ ଜଣେ ଚାହିଁକିରି ଖାଇବାକେ ଚାହୁଁଛେ, ତାକେ ଖାଇବାକେ ବି ନାଇଁ ମିଲୁଥାଇ, ସେ ହୋଟେଲ ବାଲା ଖାଇବାକେ ବି ନାଇଁ ଦଉଥାଇ। ସେ ଟାଇମ୍ରେ ଅଜିତ ଭାଇ, ମଣ୍ଟୁ ଭଞ୍ଜା ଆଉ ତାଙ୍କର ଟିମ୍, ପଶ୍ଚିମ ଓଡିଶା ଯୁବା ମଞ୍ଚର ଟୋଟାଲ ଟିମ୍ ମେମ୍ବର୍ସ ମାନେ ଅତି ସମସ୍ତେ ଦିଲ ଗୋଟେ ଏନ୍ତା ଘର ଦ୍ୱାର ଛାଡ଼ିକରି ସେମାନେ ଖାଲି ଖାନା ପିନା ବୁଝୁଥିଲେ ନାଇଁ, ଇଆଡ଼େ ଶବ ସତ୍କାର, ସିଆଡ଼େ ଖାନା ପିନା, ବହୁତ ଯେତ୍କି ଦୁଃଖ କେ ତାମାନେ ସରକାର ବି ଯେନ୍ ଜିନିଷ କି ତାମାନେ ଟୋଟାଲ ବୁଝି ନାଇଁ ପାରୁଥାଇ, ସେମାନେ ସେ ଜିନିଷ ଚେଷ୍ଟା କରୁଥିଲେ ଯେ ଆମର ଦ୍ୱାରା କେତେ ପରିମାଣରେ ହେଇପାରବା, ଲୋକସେବା ହେଇପାରବା, ସେମାନେ କରୁଥିଲେ ଆଜ୍ଞା। ଆଉ ସେଟା ଆମେ ନିଜେ ଦେଖିଛୁ।
ପଶ୍ଚିମ ଓଡିଶା।
ଏତ୍କି ଖରା ମାସଟେ ଆଏ, ଇହାଦେ ଖରା ମାସେ ଲୋକ ଘରୁ ବାହାରବାକେ ଡରୁଛନ୍, କିନ୍ତୁ ସେମାନେ ଇଟା ନୁହେଁ କି ସେମାନେ ସମସ୍ତେ ଭୁକ୍ତାର ଆନ୍, କିଏ ବରଗଡ଼ ଆନ୍, କିଏ ଆସିଛନ୍ ବ୍ରଜରାଜନଗରରୁ ଆସିଛନ୍, କିଏ ଝାରସୁଗୁଡ଼ାରୁ ଆସିଛନ୍, ବହୁତ ବିଭିନ୍ନ ସାଇଡ଼ରୁ ସେମାନେ ପଶ୍ଚିମ ଓଡିଶା ଯୁବା ମଞ୍ଚ ଯେତିକି ସଦସ୍ୟ ଅଛନ୍ ସମସ୍ତେ ବିଭିନ୍ନ ସାଇଡ଼ର ପଶ୍ଚିମ ଓଡ଼ିଶାର ବହୁତ ଅଲଗା ଅଲଗା ଜାଗାରୁ ଆସିଛନ୍। ଆମେ ବି ସେଥିର୍ଲାଗି ଆସିଛୁ ସମ୍ବଲପୁରରୁ। ଆଉ ଯେହେତୁ ଅଜିତ ଭାଇ ଫୋନ୍ କଲେ, ମଣ୍ଟୁ ଭଞ୍ଜା ଫୋନ୍ କଲେ, ବୋଇଲେ ଆମେ ମୁଇଁ ଆଉ ଶୀତଲ ମ୍ୟାଡ଼ାମ ଯେତ୍କି ଆମର ଦ୍ୱାରା ହେଇପାରସି ଆମେ ଚେଷ୍ଟା କରସୁଁ ଆମର ଦ୍ୱାରା କାଣା ହେଇପାରବା। ଆଉ ଏତ୍କି ହିଁ କହେମି ଯେ ଘର ଭିତରେ ଆମେ ତ ରହୁଛୁଁ, ଶାନ୍ତିରେ ରହିବାକେ ଚାହୁଁଛୁ, ବଞ୍ଚବାକେ ଚାହୁଁଛୁ, କିନ୍ତୁ ଇ ଏରିଆରେ ରକ୍ତଟା ବ୍ଲଡର ବହୁତ କମି ଦେଖା ଦଉଛି। ଆଉ ସେଥିର୍ଲାଗି ବ୍ଲଡ କ୍ୟାମ୍ପ ଲାଗିଛେ। ସମସ୍ତଙ୍କୁ ଏତ୍କି ରିକ୍ୱେଷ୍ଟ କରମି, ଆମେ ଟିକେ ଘରୁ ଟିକେ ବାହାରକେ ବାହାରୁ, ଆଉ ସେତାର ଦ୍ୱାରା ଆମର ବ୍ଲଡରେ ଯଦି କାହାର ଜୀବନଟେ ବଞ୍ଚି ପାରୁଛେ, ତାନୁ ମହତ୍ କାମ ଆଉ କିଛି ନାହିଁ ବୋଲି ଭାବୁଛେ। ଏତ୍କି ମୋ ରିକ୍ୱେଷ୍ଟ।
ଶିବିର ଆଜି ଆୟୋଜନ କରାଯାଇଛି ଭୁକ୍ତାରେ। 2 ନମ୍ବର ଥର ଲାଗି ପଶ୍ଚିମ ଓଡିଶା ଯୁବା ମଞ୍ଚ ଭୁକ୍ତାରେ ଏ ଶିବିରକେ ଆୟୋଜନ କରିଛେ। ଆଜିର ଶିବିରକେ ଆମେ ଉତ୍ସର୍ଗ କରୁଛୁ ସେ ମହାନ ଦିବ୍ୟଗନ୍ଧ ଆତ୍ମା ନିହାର ରଞ୍ଜନ ପ୍ରଧାନ ଭାଇ, ଯିଏକି ମାତ୍ର 25 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେଇଥିଲା। ସେ ଇସ୍ରୋରେ ସାଇଣ୍ଟିଷ୍ଟ ଥିଲେ, ଯେନ୍ଟାକି ଆମର ଅଞ୍ଚଳ ଖାଲି ନୁହେଁ, ସେ ସାରା ରାଜ୍ୟ ଲାଗି, ସାରା ଦେଶ ଲାଗି, ସାରା ୱାର୍ଲଡ ଲାଗି ଗର୍ବ ଗୌରବର କଥା ଥିଲା। ତାଙ୍କୁ ମନେ ପକେଇକରି, ତାଙ୍କର କାର୍ଯ୍ୟକେ ମନେ ପକେଇକରି ଆଜି ଆମେ ଏଇ ରକ୍ତଦାନ ଶିବିରକେ ଆୟୋଜନ କରୁଛୁ। ଆଉ ରକ୍ତଦାନ ଦ୍ୱାରା ଆପଣ ସମସ୍ତେ ଜାଣିଛନ୍ ଯେ ରକ୍ତଦାନ ଦୁନିଆରେ ସମସ୍ତଙ୍କର ତ ମହତ୍ ଦାନ ହେ। ରକ୍ତଦାନ କରବାର ଦ୍ୱାରା ଆପଣମାନଙ୍କର ଦେହ, ଯେନ୍ମାନେ ରକ୍ତଦାତା ତାଙ୍କର ଦେହ ସୁସ୍ଥ ସବଳ ରହିବାର ସାଙ୍ଗେ ସାଙ୍ଗେ ସାରା ଦୁନିଆକେ, ସାରା ଜଗତକେ, ସାରା ଲୋକଙ୍କୁ ସେମାନେ ଯୋଗାଇ ପାରବେ, ଯାହାଦ୍ୱାରା ଲୋକଙ୍କର ଜୀବନ ବଞ୍ଚି ପାରବା। ପ୍ରତ୍ୟେକ 3 ମାସରେ ଥରେ ଆମର ପୁରୁଷ ଭାଇମାନେ ଆଉ ପ୍ରତ୍ୟେକ 4 ମାସରେ ଥରେ ଆମର ମହିଳା ରକ୍ତଦାତା ରକ୍ତ ଦେଇପାରିବେ। ରକ୍ତ ଦେବାରେ କିଛି ଆପଣଙ୍କର ପ୍ରୋବ୍ଲେମ ନାଇଁନ, ଉଲ୍ଟି ଆପଣ ଯାହାକି ଦେବେ ତାର ହିଁ ଭଲ ହେଇପାରବା। ତ ଆମେ ଆଜି ଆହ୍ୱାନ ଦଉଛୁ ପଶ୍ଚିମ ଓଡିଶା ଯୁବ ମଞ୍ଚ ଯେ ଆପଣମାନେ ରକ୍ତ ଦାନ କରୁନ୍ ଆଉ ଲୋକଙ୍କର ଜୀବନ ବଞ୍ଚାଇବାରେ ସହାୟକ ହୁଅନ୍।